ଏପ୍ରିଲ୍ ୨୨ରୁ ଆରମ୍ଭ ହେବ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ନେଇ ଲୋକପ୍ରିୟ ରିଏଲିଟି ସୋ ରଜ କୁଇନ୍। ପ୍ରତ୍ୟେକ ଶନିବାର ଓ ରବିବାର ରାତି 9ଟା 30 ମିନିଟ୍ରେ ଜି ସାର୍ଥକରେ ପ୍ରସାରିତ ହେବ। 11 ବର୍ଷରେ ପଦାର୍ପଣ କରୁଥିବା ଜି ସାର୍ଥକର ଏହି ରିଆଲିଟି ସୋ ବହୁ ବିଜେତା ଓ ପ୍ରତିଯୋଗୀଙ୍କ ଭବିଷ୍ୟତ ଗଢ଼ିବାରେ ଏକ ପ୍ରମୁଖ ମାଧ୍ୟମ ହୋଇପାରିଛି। ତେବେ ଚଳିତ ବର୍ଷ ବହୁତ ବଡ଼ ଆକାରରେ ରଜ କୁଇନ୍ ରିଆଲିଟି ସୋ ଆସୁଛି। ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଦେଇ ଆସୁଥିବା ରଜ କୁଇନ୍ ଏଥର ଦର୍ଶକ ଓ ପ୍ରତିଯୋଗୀମାନଙ୍କ ପାଇଁ ଆଣିଛି କିଛି ଖାସ୍ ଉପହାର ଓ ସ୍କଲାରସିପ୍। ଏଥର ଜଜ୍ ହୋଇ ଆସୁଛନ୍ତି ଓଡ଼ିଆ ସିନେମା ଜଗତର ତିନି ଲୋକପ୍ରିୟ କଳାକାର ସିଦ୍ଧାନ୍ତ ମହାପାତ୍ର, ଏଲିନା ସାମନ୍ତରାୟ ଓ ଶ୍ରୀତମ ଦାସ। କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଲୋକାଦୃତ ହେବ ବୋଲି ଜି ସାର୍ଥକର ଚିଫ୍ କ୍ଲଷ୍ଟର ହେଡ୍ ସମ୍ରାଟ ଘୋଷ ଏବଂ ଚ୍ୟାନେଲ ହେଡ୍ ପ୍ରତୀକ ସିଲ୍ ପ୍ରକାଶ କରିଛନ୍ତି।
ଏଠୁ ରଜ କୁଇନ୍ର ଗୋଟେ ନବକଳେବରର କଥା ଗୋଟେ ଆସୁଛି ଏଥିରେ। ତ ଏଥିରେ ଆମେ ଖାଲି ଗୋଟେ ପାରିବାରିକ ସୋ, ଯେଉଁ ଭିତରେ ଖାଲି ଟିକେ ଗେମ୍ ଅଛି ବା ଅନ୍ୟାନ୍ୟ କିଛି ଏମିତି ଖେଳକୁଦ ବା ପ୍ରଶ୍ନ ଉତ୍ତର, ଖାଲି ସେ ଜିନିଷ ନୁହେଁ। ଏଥିରେ ଆଉ ପାଦେ ଆମେ ଆଗେଇକି ଯେଉଁଟାକି ସେଇ କଣ୍ଟେଷ୍ଟାଣ୍ଟ ରହିବେ, ସମସ୍ତେ ଆସିବେ, କିନ୍ତୁ ତାର ଗୋଟେ ଟ୍ୟାଗଲାଇନ୍ ହେଉଛି ସେଇ ଜାଗାରେ ଯେ ଆମେ ଦେବୁ ସ୍କଲାରସିପ୍। ଗୋଟେ ସ୍କଲାରସିପ୍ର ପ୍ରାବଧାନ ଏଥିରେ କରାଯାଉଛି, ଯେଉଁଥିରେ କି ସେମାନଙ୍କୁ ସେ ସ୍କଲାରସିପ୍ ତାଙ୍କର ଧରନ୍ତୁ କିଏ ପଢ଼ିବା ପାଇଁ, କିଏ କୋଚିଂ ନେବା ପାଇଁ ବା ସେ ରାସ୍ତାଟା ଯେଉଁ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ରାସ୍ତାଟା ଅଛି, ସେ ରାସ୍ତାରେ ଆମେ ଜଷ୍ଟ ଗୋଟେ ସହଯୋଗର ହାତ ବଢ଼ାଉଛେ।
ରଜ କୁଇନ୍ I think ବହୁତ ବର୍ଷ ହେଲାଣି ଚାଲି ଆସିଛି। ଓଡ଼ିଶାର I think one of the biggest reality show, and ମୁଁ ବହୁତ ଥର ଆସିଛି ଆଜ୍ ଅ ଗେଷ୍ଟ, ତାଙ୍କ ଗ୍ରାଣ୍ଡ ଫିନାଲିଜ୍ରେ ବହୁତ ଥର ଆସିଛି। କିନ୍ତୁ ଏଇଥର ଯେତେବେଳେ ମୋତେ ଜି ସାର୍ଥକ ଆପ୍ରୋଚ୍ କଲେ ଯେ ଜଜ୍ ହେବା ପାଇଁ, ସୋ ମୁଁ ଅବଭିୟସଲି ଟିକେ ନର୍ଭସ୍ ଥିଲି, because ଏଇ ଶୋର ରେସ୍ପନ୍ସିବିଲିଟି ବହୁତ ଅଧିକା, ଏଇ ଶୋର ଅଡ଼ିଏନ୍ସ ବହୁତ ବଡ଼ ଆଣ୍ଡ ୟାର ଏକ୍ସାଇଟମେଣ୍ଟ ଲୋକଙ୍କ ରଜ ଟାଇମ୍ରେ ୟାର ସବୁଠୁ ଅଧିକା ଏକ୍ସାଇଟମେଣ୍ଟ ଥାଏ ଏଇ ଶୋ ପାଇଁ।
जी सार्थक में हम समझते हैं कि आज की लड़की, आज के दिन की लड़कियां सिर्फ खाना बनाना और घर संभालने में ही जुटी नहीं रहती है। उनके भी अपने ख्वाब होते हैं, कुछ सपने होते हैं जो उनको साकार करना है। उसमें वो भी सक्सेसफुल होना चाहते हैं, बाहर की दुनिया में भी सक्सेसफुल होना चाहते हैं। और रजो क्वीन 11th year में हम वही प्लेटफॉर्म देना चाहते हैं उनको, क्या जहाँ पे वो अपने ख्वाब को शेयर कर सकते हैं, अपने टैलेंट को दिखा सकते हैं और वो साकार करने के लिए हम उनको स्कॉलरशिप, जो जो डिज़र्विंग कैंडिडेट्स हैं उनको हम स्कॉलरशिप्स भी देंगे।